ପଶ୍ଚାତପଦ ନୁହେଁ କେବେ ଚନ୍ଦ୍ର ବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିପାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ? କେଉଁ ବାବା ତୋର ଦେଇଛି ସାହସ? ସିଂହ ପ୍ରାସାଦରେ କିମର୍ଥେ ପଶିଲୁ ଧସାଇ? ଅପଦାର୍ଥ, କୃତଘ୍ନ, ଭୀରୁ, ଶୈତାନ।
ଲକ୍ଷ୍ମଣ,
ତୁନି ରହ ଲକ୍ଷ୍ମଣ, ନିଜ ଭଉଣୀର ମଥାର ସିନ୍ଦୁର ପୋଛିବାକୁ ଆଗେଇ ଆସନା କହୁଛି। ଅବିବେକୀ ନ ହୁଅନ୍ତୁ, ନାରୀ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତ କର ଲକ୍ଷ୍ମଣ, ବନ୍ଧୁ ଭାବି ପଥ ମୁକ୍ତ କର।
ଚୁପ୍ ରୁହ ଅପା। ପ୍ରଶ୍ନ ମୋର ତୁମକୁ ନୁହେଁ, ପ୍ରଶ୍ନ ମୁଁ ଏ ଚୋର ଠାରୁ ସକଳ ସଂଗ୍ରହ କରିବି। କୁହ ଥରେ ଶାମ୍ବ, ତୁମେ ବିନା ଅନୁମତିରେ ହସ୍ତିନା ପ୍ରାସାଦେ ପାଦ ଦେଇ ଗୋଟିଏ ସମ୍ଭ୍ରାନ୍ତ ବଂଶର କନ୍ୟାକୁ ଅପବିତ୍ର କରିବା
ସେ ପ୍ରଶ୍ନ ଆପଣଙ୍କ ଭଉଣୀକୁ ଆଦାୟ କରନ୍ତୁ, ଆଦାୟ କରନ୍ତୁ। ତାଙ୍କରି ବିନା ବୟସରେ ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ କୃତଘ୍ନ ତାର ଜବାବ ଦେବ ଆପଣଙ୍କ।
ହଁ, ତାରି ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଅ ଲକ୍ଷ୍ମଣ, ମୋ ଠାରୁ ଉତ୍ତର ନିଅ।
ତୋର ଏ ଅବାନ୍ତର ଉତ୍ତର ଶୁଣିବାକୁ ଚାହେଁ ନା ଅପା। ନାରୀ ଯେ ଉଚ୍ଛାଦିନୀ, ମତି ତାର ଚପଳା, ମଦନ ଲହରୀରେ ସେ ପରାପର ଭାବିପାରେ ନା। କଳଙ୍କିନୀ, ଏତେ ବଡ ସମ୍ଭ୍ରାନ୍ତ ଲଙ୍ଘିନୀ ହୋଇ ଚନ୍ଦ୍ର ବଂଶଟିକୁ କଳଙ୍କ ପଙ୍କରେ ପୋତି ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ହୁସିଆର ଲକ୍ଷ୍ମଣ, ନିଜ ପୁରୁଷ ସମ୍ମୁଖରେ ତା ସ୍ତ୍ରୀକୁ ବଦ୍ଧ କରିବା ବିଷୟ। ଭଉଣୀ ବଧ ପୂର୍ବରୁ ନିଜେ ମଧ୍ୟ ଯୋଗ୍ୟ ହୁଅ ଲକ୍ଷ୍ମଣ।
ମୁକ୍ତ ଫଣି ମାରି, ଦୀର୍ଘ ଶ୍ୱାସ ମାରି ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅହଙ୍କାରୀ। ଶୁଣିଛି ମୁଁ ପୂର୍ବେ ବେଦୀ ମଧ୍ୟରୁ ରୁକ୍ମିଣୀ କନ୍ୟାକୁ ଚୋରାଇଛି। ବାବା ତୋର ଶିଶୁପାଳ ଶତ୍ରୁ, ତୁ ଯେ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମରି ସଦା ଚୋର ବୃତ୍ତି।
ବାହ ବାହ ରେ ପବିତ୍ର ସନ୍ତାନ, ପିତା।
ବିବାହ ପିତା ତୋର ସେଇ ବଂଶର ଶିଶୁ ପୁଣି ଲକ୍ଷ୍ୟ ପିତା ତୋର ହୋଇଛି ଦୁର୍ବଳ। ସେଇ ଲକ୍ଷ ଦୟା କରି ଅନ୍ୟ ପାଇଥିଲେ ଭାନୁମତୀ ନାରୀ ସ୍ୱ ଇଚ୍ଛାରେ ଦେଇଥିଲେ ସୀତାଙ୍କୁ ତୋରେ। ତୁ ଯେ ସେଇ ବଂଶର ଶିଶୁ, ହେ ପବିତ୍ର ବଂଶର ଶିଶୁ, ନଦୀରେ ତୁ ଜାଣି ବୁଝି ଆସ ମାତା ଭାନୁମତୀ ଠାରୁ।
ସ୍ୱାମୀ, ଆପଣ କଣ କହୁଛନ୍ତି?
କହିବାକୁ ଦିଅ ପ୍ରିୟେ, ସେଇ କଥାରେ ମଥା ଖେଳେଇବା ଠିକ ନୁହଁ।
ମୋ କଥା ମାନେ ବାବୁ ଲକ୍ଷ୍ମଣ, ମୋ କଥା ମାନି ଫେରିଯାଅ, ଫେରିଯାଅ ଏଠାରୁ।
ସାବଧାନ ବାପା, ବଂଶର ସୁକଲ୍ୟାଣରେ ତୁ ଯେ ବେଧର୍ମ ହୁଅ।
ସେଇ ଆଶୀର୍ବାଦର ଯୋଗ୍ୟ ବ୍ୟକ୍ତି ତୁମେ ହୁଅ ଲକ୍ଷ୍ମଣ।
ତେବେ ଉଠା ତଲବାର,
ଅସ୍ତ୍ର,
ଏଇ ପରୀକ୍ଷା।
ଉଠା ଅସ୍ତ୍ର।
ନୀରବରେ ଛିଡ଼ା ପଶୁ।
ସ୍ୱାମୀ, ଲକ୍ଷ୍ମଣ ମୋର କୁମାର ଭାଇ।
ତଥାପି ଯେ ସେ ମୋର ଭିତ କରିছে।
ନା ସ୍ୱାମୀ, ତାକୁ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ଚାଲିଯା କୃତଘ୍ନ।